ଗୋଟିଏ ଦିନ ଫାଦର୍ସ ଡେ, ମା ପାଇଁ ଗୋଟିଏ ଦିନ ମଦର୍ସ ଡେ, ଆଉ 363 ଦିନ ହେଇଛି ଭାଲେଣ୍ଟାଇନ୍ସ ଡେ। ସ୍ଥିତି ଆଜି ବିପନ୍ନ। ଆଜି ଯେତେ ଖଣ୍ଡିଆ, ଖଣ୍ଡ ପଞ୍ଜରିଆ, ଅଧା ଲାଙ୍ଗୁଡ଼ିଆ, କଳ ଛିଣ୍ଡା, ବତି ବେଲା, ଚାମଚା, ବେଞ୍ଚା, ଗାଲିଚା, କାଉ ମହାବାହୁ, ସର୍ବଗିଳା, ପରସ୍ୱ, ଦେବେଶ୍ୱ, ନାରୀସ୍ୱ, ବ୍ରହ୍ମସ୍ୱ ଲୁଣ୍ଠନକାରୀ, ସେମାନେ ଆଜି ଯୋଉ ଗୁରୁମାନଙ୍କ ଆଶ୍ରମରେ ବସିଯାଇଛନ୍ତି, ଯାହାଫଳରେ ଓଡ଼ିଶା ଭଳି ରାଜ୍ୟରେ ଯେହେତୁ ସାଂସଦ ଅଛନ୍ତି, ସମଗ୍ର ରାଜ୍ୟରେ ଆପଣ ଚିନ୍ତା କରିପାରିବେନି ଆମେ କେତେ କୀର୍ତ୍ତିମାନ ସ୍ଥାପନ କରିଛେ। ଦେଶରେ 242ଟି ଜରାନିବାସ, ଖାଲି ଓଡ଼ିଶାରେ 92ଟା ଜରାନିବାସ। ଏ ତ ନିଜେ ତଥ୍ୟ ଦେବା ବ୍ୟକ୍ତିତ୍ୱ ଅଛନ୍ତି। କୋଉ ଭଳି ସ୍ଥିତିରେ ଆମେ ପହଞ୍ଚିଲାଣି। ଆମେ ଯାହାକୁ ଆଜି ଭୁବନେଶ୍ୱର ରାଜଧାନୀ କହୁଛେ, ତାକୁ ଆମେ କହେ ଗୋଲାମ ନଗରୀ। ଏଥିରୁ ଶତକଡ଼ା 90 ଭାଗ ଲୋକଙ୍କ ଘରେ କେହି ନଥିବେ, ବାପା ମା ଭାଇ ବନ୍ଧୁ କେହି ନଥିବେ। ଆଉ ଯୋଉ 10 ଭାଗ ରହିଲେ, ତାର 90 ଭାଗ ଘରେ ଶଳା, ଶାଳୀ, ଶାଶୁ, ଶ୍ୱଶୁର ଏଇମାନେ ଥିବେ। ନିଜ ବାପା ମାଙ୍କୁ ରଖିଥିବା ସଂଖ୍ୟା ଗୋଟିଏ ଭାଗ ବି ନୁହଁ, ବରଂ ମରିବା ଭୟରେ, କୋଲେଷ୍ଟ୍ରଲ କମିବା ଭୟରେ ଅନିଚ୍ଛାକୃତ ଭାବରେ ବିଭିନ୍ନ ପାର୍କରେ ଦୌଡ଼ୁଥିବା ବୁଢ଼ାମାନେ ସମଗ୍ର ଜୀବନ କୃତ୍ରିମ ଗାମ୍ଭୀର୍ଯ୍ୟତା ରଖି ରୋଗାକ୍ରାନ୍ତ ହେଇ ଭେଷଜ ବିଶାରଦଙ୍କ ପରାମର୍ଶରେ ଯୋଉ କୃତ୍ରିମ ହସ ହସନ୍ତି, କୁ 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 ହା ହା, ତାକୁ ଦେଖିଲେ ହସ ମାଡ଼େ। ସେ କଣ କୁହନ୍ତି? ଜୋଇଁ ମୋର, ଜୋଇଁ ମୋର ଭାରି ଭଲ, ନୀତି ମୋ କଥା ବୁଝୁଛି, ପୁଅ ହାରାମଜାଦା ଶ୍ୱଶୁର ଘରେ ବସିଛି।